ବାରିପଦାର ନିଶା ନିବାରଣ କେନ୍ଦ୍ରରେ ବର୍ବର ଘଟଣା। ଖବର ପ୍ରସାରଣ ପରେ ନିଶା ନିବାରଣ କେନ୍ଦ୍ରରେ ପୋଲିସର ତନାଘନା। ଦିବ୍ୟାଙ୍ଗଙ୍କୁ ମାଡ଼ ମାରିଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ମୁଖ୍ୟ ଅବନୀପତି ଏବଂ ଅନ୍ତେବାସୀଙ୍କୁ ପଚରାଉଚରା କରିଛି ପୋଲିସ। ପରେ ଅବନୀପତିକୁ ପୋଲିସ ଥାନାକୁ ନେବା ପରେ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଥିବା ପୀତବାସ ରାଉଳଙ୍କୁ ମଧ୍ୟ କରଞ୍ଜିଆ ପୋଲିସ ସହାୟତାରେ ଗିରଫ କରାଯାଇଛି। ଆସନ୍ତାକାଲି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସେପଟେ ନିଶା ନିବାରଣ କେନ୍ଦ୍ରକୁ ପୋଲିସ ଖାଲି କରିଛି। ସେଠାରେ ଥିବା 50 ଜଣ ଅନ୍ତେବାସୀଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ବାରିପଦାର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଜଣେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ପାଇପ୍ରେ ମାଡ଼ ମାରୁଥିଲେ କେନ୍ଦ୍ରର ମୁଖ୍ୟ ଅବନୀପତି। ଏହା ସହ କେନ୍ଦ୍ରର ସହଯୋଗୀ ପୀତବାସ ରାଉଳ ତାଙ୍କୁ ପାଦ ଚାଟିବାକୁ ବାଧ୍ୟ କରିଥିବାର ଭିଡିଓ ଭାଇରାଲ ହୋଇଥିଲା। ସମସ୍ତ ଅନ୍ତେବାସୀଙ୍କୁ ଭୟଭୀତ କରିବା ପାଇଁ ସର୍ବସମ୍ମୁଖରେ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରୁଥିଲେ କେନ୍ଦ୍ରର ମୁଖ୍ୟ। ବିଭିନ୍ନ ସମୟରେ ନିଶା ନିବାରଣ କେନ୍ଦ୍ରରେ ମାଡ଼ ମରାଯାଉଥିବା ଅଭିଯୋଗ ଆସିଥିଲା। ପୂର୍ବରୁ ମାଡ଼ ଭୟରେ 49 ଜଣ ଅନ୍ତେବାସୀ ନିଶା ନିବାରଣ କେନ୍ଦ୍ର ଛାଡ଼ି ପଳାଇଥିଲେ। ଅବନୀଙ୍କ ନାଁରେ ପୂର୍ବରୁ ହତ୍ୟା ମାମଲା ସହିତ 4ଟି ମାମଲା କୋର୍ଟରେ ବିଚାରାଧୀନ ଅଛି। ସେପଟେ ଏଭଳି ନିଶା ନିବାରଣ କେନ୍ଦ୍ରକୁ ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଥିଲା।
କେନ୍ଦ୍ର ଭିତରକୁ ପଳେଇ ଆସିଲା ପରେ ସେ ଆମକୁ ଲାଙ୍ଗୁଏଜ ୟୁଜ କଲା ବା କୌଣସି ପ୍ରକାର ଭାଙ୍ଗିବା ପାଇଁ ଚେଷ୍ଟା କଲା ବା କୌଣସି ପିଲାକୁ ମାରଧର କରିବା ପାଇଁ ଚେଷ୍ଟା କଲା ବା କୌଣସି ଆକ୍ଟିଭିଟିଜ କଲା, ତାକୁ ଆମେ କଣ କରୁ? ଦରକାର ପଡ଼ିଲେ ବାନ୍ଧି ଦଉ। ଯୋଉ ଭିଡିଓଟା ଭାଇରାଲ ହେଇଛି ତ ସେ ଘଟଣାଟା ଆଜି ମତେ ଗୋଟେ ତାର କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଆଜି ଦେଢ ବର୍ଷ ପରେ, ବର୍ଷ ପରେ କାହିଁକି? କାହିଁକିନା କାହାର ଗୋଟେ ପ୍ରକୃତିମୂଳକ କାହାର ସ୍ୱାର୍ଥରେ ଯେତେବେଳେ ବାଧା ଆସିଗଲା, ସେତେବେଳେ ସିଏ କଣ କଲା ନା ସିଏ ତାକୁ ଏଟା ଗୋଟେ ନେଇକି ମତେ ବଦନାମ କରିବା ପାଇଁ ଚେଷ୍ଟା କଲା।
ଯେହେତୁ ସେ drug de addiction centre non official ଖୋଲିଛି, ଏମିତି କୌଣସି ମତେ ତାକୁ ମାନେ ହେକଲିଂ ବା ଟର୍ଚର କରିବା ଉଚିତ ନୁହେଁ ଆଦୌ। ଯଦି ଆମର ତାର ନିଶା ନିବାରଣ କେନ୍ଦ୍ରକୁ ତା ନିଶାକୁ ଛଡ଼େଇବା ପାଇଁ ଆଣିଛେ, ତାର ଅର୍ଥ ନୁହେଁ ଯେ ଆମେ ତାକୁ ବାଡ଼େଇବା।
ଯେ ଏଭଳି ଘଟଣା ଯଦି ପଦାକୁ ବାହାରକୁ ନ ଆସିଥାନ୍ତା, ଆଜି ସୋସିଆଲ ମିଡିଆରେ ଭାଇରାଲ ନ ହେଇଥାନ୍ତା, ତାହେଲେ ଏଭଳି ଚାଲିଥାନ୍ତା, ଏଭଳି ଚାଲିଥିବ ମଧ୍ୟ ଅନେକ ଜାଗାରେ। ତେଣୁ ଆ ଉପରେ ସ୍ୱତନ୍ତ୍ର ଗୋଟେ ସ୍କ୍ୱାଡ ଗଠନ କରି ତା ଉପରେ ଇନ୍ସପେକ୍ସନ କରିବା ଦରକାର।
ସେ ସଂସ୍ଥାର ମାଲିକ ବି କିଛି ଦିନ ଆଗରୁ ନିଶା ଖାଇଥିଲେ, ଧରା ପଡିଥିଲେ, ବାଙ୍ଗିରିପୋଷି ଘାଟରେ ଧରା ପଡିଥିଲେ ଏବଂ ତାଙ୍କର ଥାନା ଆସିବା ଯିବା ତାଙ୍କର ବହୁତ ଗୁଡେ କେସ୍ ଅଛି, ସେ ଯିବା ଆସିବା ତାଙ୍କର ଲାଗି। ତ ସେଇଭଳିଆ ବ୍ୟକ୍ତି ଯଦି ନିଶା ନିବାରଣ କେନ୍ଦ୍ର ଚଲେଇବେ ଆଉ ଏଇଭଳିଆ ଦିବ୍ୟାଙ୍ଗ ଭଳିଆ ଲୋକଙ୍କୁ ବି ଯଦି ନିର୍ଯାତନା ଦେବେ, ତ ତାକୁ ବି ନିହାତି ଦଣ୍ଡ ଦେବା ଆବଶ୍ୟକତା ଅଛି।
ସେଇ ଘଟଣା ସହିତ ଆଉ କିଛି ସମ୍ପର୍କ ଦେଖିବୁ କଣ ସମ୍ପର୍କ ଅଛି କଣ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସେ ଦୋଷ କରିଛନ୍ତି ତା ପାଇଁ ଆମେ ତାଙ୍କୁ, ଯେହେତୁ ସେଠି ଅନ୍ତେବାସୀ ଅଛନ୍ତି, ତାଙ୍କର ସୁରକ୍ଷା ପ୍ରଥମେ ଆମର ପ୍ରାଥମିକତା ରହିବ। ଯେମିତି ତାଙ୍କର ଥଇଥାନ କରାଯିବ ସେ ବାବଦରେ ଆମେ ଲେଖିବୁ, ତାପରେ ଯେମିତି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ବାବଦରେ ଆମେ।